ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିରେ ହେବିୱେଟ୍ ନେତାମାନଙ୍କର ମାରାଥନ ପ୍ରଚାର ଦେଖବାର୍କେ ମିଲିଛି। ସେମାନେ ଏନ୍ଏସିରେ ଦେଇଥିବାର ଚେୟାରମ୍ୟାନ୍ ଆରୁ ୱାର୍ଡ଼ ମେମ୍ବରମାନଙ୍କର ଲାଗି ଭୋଟ ମାଗୁଛନ୍। ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଅଜିତ ଦାସ ଆରୁ ୱାର୍ଡ଼ ମେମ୍ବରମାନଙ୍କର ଲାଗି ବରଗଡ଼ ଏମ୍ପି ସୁରେଶ ପୂଜାରୀ ସାଙ୍ଗେ ସନତ ଗଡ଼ତିଆ ଆର୍ ସୁରେଶ ଶତପଥୀ। ବିଜେଡ଼ିରୁ ଦେଇଥିବାର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରଦ୍ୟୁମ୍ନ ତ୍ରିପାଠୀ ଆରୁ ୱାର୍ଡ଼ ମେମ୍ବରମାନଙ୍କର ଲାଗି ମନ୍ତ୍ରୀ ସୁଶାନ୍ତ ସିଂ ସାଙ୍ଗେ ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର ଆରୁ ମୋ ପରିବାର ମେମ୍ବର ଗୌରହରି ମିଶ୍ର। ବିଜେପି ନେତା ମୋଦି ସରକାରର ଶହ ଶହ ଯୋଜନା ବାବଦେ କହେବାର୍ ସାଙ୍ଗେ ନବୀନ ସରକାରର ଅପାରଗତା ବାବଦେ ବିଲ୍ କହୁଛନ୍। ଠିକ୍ ସେନ୍ତା ବିଜେଡି ନେତା ନବୀନ ସରକାରର ଯୋଜନା ବାବଦେ କହେବାର୍ ସାଙ୍ଗେ ମୋଦି ସରକାର ମିଥ୍ୟା ପ୍ରତିଶ୍ରୁତି ଦଉଛେ ବୋଲି କହୁଛନ୍। ହେଲେ କିଏ କାଣା କହୁଛେ, କିଏ କାଣା କରୁଛେ, ଲୋକେ ସବୁ ଜାନିଛୁଁ ବୋଲି ଲୋକେ ବିଲ୍ କହୁଛନ୍।
ଏ ଯେ ନିର୍ବାଚନ ସଭା ଆଜି ହଉଛେ, ଆମର ଲାଗି ସୌଭାଗ୍ୟ ହେ। ଆମର ଇନୁ ପଡ଼ାର ବୟୋଜ୍ୟେଷ୍ଠ, ଆମର ସମସ୍ତଙ୍କ ଦିଗ୍ଦର୍ଶକ କ୍ଷେତ୍ରମୋହନ ବାବୁ ଆଜି ସଭାରେ ସଭାପତିତ୍ୱ କରୁଛନ୍ ଏବଂ ତାଙ୍କର ଅନୁମତି କ୍ରମେ ମୋତେ ସଭାରେ ଟିକେ ପରିଚୟ ପ୍ରଦାନ କରବାର ଲାଗି କହିଛନ୍। ମୁଇଁ ଆମର ଇନୁ ଆମର ସମସ୍ତଙ୍କର ପ୍ରିୟ ଆକର୍ଷଣ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ସବୁଠୁ ଦକ୍ଷ ମନ୍ତ୍ରୀ ଏବଂ ଯାହା ପ୍ରତ୍ୟେକ କଥାକେ ନବୀନ ପଟ୍ଟନାୟକ ସୁଶାନ୍ତ ସିଂ କହୁଛନ୍ ବୋଇଲେ ବିନା ବିଚାରରେ ଯାହାର କଥାକେ ହଁ ବୋଲସନ୍, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଲେବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆମର ପାଖେ ଅଛନ୍। ମୁଇଁ ସାର୍ଙ୍କୁ ଟିକେ ଅନୁରୋଧ କରୁଛେ, ଟିକେ ଠିଆ ହେଇଦେବେ, ତାଙ୍କୁ ଟିକେ ସ୍ୱାଗତ କରିବେ କରତାଲି ଦେଇକିରି। ଆମର
ଉନ୍ନତିରେ ଲାଗିକି ରହିବା, ସେ କଥା ଚିନ୍ତା କରିବାର ସମୟ ହେଇଛି। ଏଇ ଜାଗାରେ ବିଗତ 2012 ମସିହାରେ ବି ଗୋଟେ ଭୋଟ ହେଇଥିଲା। ସୁବଳ ସାହୁ ମୋର ବନ୍ଧୁ ସେତେବେଳେ କଂଗ୍ରେସରେ ଥିଲେ, ମୁଁ ବିଜେଡ଼ିର ଆଡ଼ୁ, କଂଗ୍ରେସ ଆଡ଼ୁ ନେତୃତ୍ୱ ନେଉଥିଲେ ସୁବଳ ସାହୁ। ବହୁତ କମ୍ କମ୍ ଭୋଟରେ, 9 ନମ୍ବର ୱାର୍ଡ଼ରେ ତ ଆମେ 9ଟା ଭୋଟରେ କି 12ଟା ଭୋଟରେ ହାରିଥିଲୁ। ହେଲେ ବି ଆପଣମାନେ ସମାନ ସମୟରେ
ଦାଦା ମନ୍ତ୍ରୀକୁ ଆନବେ ବୋଲି ତ ଆଜି ଜାନିଛେ ଆପଣଙ୍କୁ, ଆପଣଙ୍କର ତାଙ୍କର ବିଷୟରେ କାଣା କହେମି, ଯେହେତୁ ମୋତେ ମାନ୍ୟବର ମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍, ବିଜୁ ଜନତା ଦଳର ଟିକେଟଟେ ଦେଇଛନ୍ ବୋଲେ ଆପଣମାନେ ଭାବୁଥିବେ ଏଇଟା ଗୋଟେ ମୋର ଲାଗି ସୌଭାଗ୍ୟର କଥା। କାହିଁକି ବୋଲେ ଆଜିକାଲି ବହୁତ ପାର୍ଟି ଅଛନ୍, କିନ୍ତୁ ବିଜୁ ଜନତା ଦଳର ଯେନ୍ ଟାଇପ୍ର କ୍ରେଜ୍ ଅଛି, ଆପଣମାନେ ଯେନ୍ ଟାଇପ୍ର ଭଲ ପାଉଛନ୍, ଏଇଟା ଗୋଟେ ମିରାକିଲ୍। ଦୀର୍ଘ 21 ବର୍ଷ ହେଲା ଆପଣମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକିରି ଆମେ ବସେଇଛୁ। ଆଗାମୀ ଦିନରେ ବରପାଲି ଏନ୍ଏସିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଅଛି। କେବଳ ଡେଭଲପମେଣ୍ଟ କାମ ନୁହେଁ, ସେ ବରପାଲିକେ ଗୋଟେ ମଡେଲ ଏନ୍ଏସି ବନାମା, ଗୋଟେ ମଡେଲ ଏନ୍ଏସି ବନାମା। ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଏଇଟା ମୋର ନିର୍ବାଚନ ମଣ୍ଡଳୀ। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସି ଆଉ ବିଜେପୁର ଏନ୍ଏସି ଦୁଇଟା ଏନ୍ଏସି ଅଛି। ତ ଆପଣମାନଙ୍କୁ ଯେନ୍ଟା ଗୌର ଆଜ୍ଞା କହୁଥିଲେ ଯେ ଦୁଇଟା ଭୋଟ ଆପଣ ଦେବେ, ଗୋଟେ ଆମର କାଉନସିଲର ଭୋଟ ଏବଂ ଗୋଟେ ସିଧାସଳଖ ଚେୟାରମ୍ୟାନକେ ବାଛିବେ। ସେଥିରେ କାଣା ହେବା?
740 କୋଟି ଟଙ୍କା ଏତେ ବଡ଼ କରୋନା ମହାମାରୀରେ ମା ମାନଙ୍କର ଅସୁବିଧା ଦେଖି ଘରକେ ପାଣି ପହଞ୍ଚାବାର ଲାଗି ପଇସା ଦେଇଛନ୍, ଟେଣ୍ଡର ସରିଛେ, କାମ ହୀରାକୁଦ ବନ୍ଧରୁ ଆପଣମାନେ ଦେଖୁଥିବେ ଅତାବିରା ବାଟେ ପାଣି ଆସୁଛେ, ସବୁ ନଲ ପକା ହେଇକିରି ଇ ଅଞ୍ଚଳରେ ଆପଣ ନଲ ବିଛା ଚାଲିଛି। ଗୋଟେ ଟାଇମରେ ଏନ୍ଏସିଟା ଗୋଟେ ଅଭିଶାପ ପାଗି ଥିଲା। ମୁଇଁ ଯେତେବେଳେ ସହାରାରେ ଏନ୍ଏସି କରବାର ଲାଗି ପ୍ରପୋଜାଲ ପଠାଲି ଭଟଲିରେ, ଆମର ଯେନ୍ ଗୁରୁଜନ ନବୀନ ପଟ୍ଟନାୟକ, ଏଇଟା ତ ଆପଣଙ୍କର ପୁରୁଣା ଏନ୍ଏସି, ତାର ଟିକେ କିଛି ଅତକା ଜିନିଷ ଲାଗବା ନୂଆ। ଆମର ଇନଡୋର ଷ୍ଟାଡିୟମ 6.5 କୋଟି ଟଙ୍କା ଧରିକିରି 10 କୋଟି 12 କୋଟି ଟଙ୍କା ଜଣଲେ କାମ ହେଇଥିବା ମୁଇଁ ଯାହା ଆଶା କରୁଛେ 40 କୋଟି, 40 କୋଟି ଟଙ୍କାର କାମ ହେବା ଇନ। ବଲାଙ୍ଗୀର ସହର ସୁନ୍ଦର ଦିଶବା। ସେ ଭିତରେ ମୁଇଁ ପ୍ରଦ୍ୟୁମ୍ନ ସାଇଁ ଯାଇଥିଲୁ ଗୋଟେ ଜାଗାରେ, ଆପଣମାନେ ଦେଖିଥିବେ ଆମର ଗୋଟେ ଗଙ୍ଗାଧର ନଗର ଯେନ୍ ପୀଠ, ସେନ ଗୋଟେ ବୋଟିଂ କ୍ଲବ, ବୋଟିଂ ବାଲା ଆପଣଙ୍କର ମାନେ ବୋଟରେ ଛୁଆମାନେ ବସିକିରି ଛୁଟି ଦିନ ମନୋରଞ୍ଜନ ଲାଗି ସେମିତି ଆମେ ଲେଖା ଦେଇକିରି ପ୍ରପୋଜାଲ ପାସ୍ ହେଇଯାଇଛେ। ଆମର ଏଥିର୍ଲାଗି ଅଟକିକିରି ଅଛେ ଯେନ୍ ଭ୍ୟାନ୍ ଅର୍ଡର ଲାଗି। ଏବଂ ସବୁଠୁ ବଡ଼ ଇସ୍ୟୁ ଉଠୁଛେ ଏ ନିର୍ବାଚନରେ, ଆପଣମାନେ ଜାଣିଥନ୍ ଉପନିର୍ବାଚନ ନାହିଁ ତାଇ 17-18 ସାଲର। ଏବଂ ବରପାଲିବାସୀ ମୁଁ ଯେତେବେଳେ ପହଲା ହେଲି ସମସ୍ତେ ଦାବି କରିଥିଲେ ଓଭରବ୍ରିଜର, ସେ ଲେଖା ନେଇକିରି ମୁଖ୍ୟମନ୍ତ୍ରୀକି ମୁଁ ଦେଇଥିଲି, ପଇସା ପାସ୍ ହେଲା, ପଇସା ପାସ୍ ହେଇକିରି କାମ ଆରମ୍ଭ ହେଲା। କିନ୍ତୁ ଦୁଃଖର କଥା ଯେ କିଛି ଲୋକଙ୍କର ମାନେ ସେ ପଇସାରେ ସେମାନେ ସନ୍ତୋଷ ନେତେ, ଜମି ଅଧିଗ୍ରହଣର କିଛି ସମସ୍ୟା ରହିଲା ଏବଂ
ଦୁର୍ନୀତିମୁକ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ଯୋଜନା, ବରପାଲି ସହରରେ ଅତ୍ୟାଧୁନିକ ଓ ଡାକ୍ତରଯୁକ୍ତ ହସ୍ପିଟାଲ ପାଇଁ ଉଦ୍ୟମ, ପ୍ରତ୍ୟେକ ପରିବାରକୁ ସୁରକ୍ଷିତ ପିଇବା ପାଣି, ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି ବ୍ୟବସ୍ଥା, ଡ୍ରେନେଜ ପାଇଁ ସହର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।